ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବାହାନଗା ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ଶରତ ରାଜ ଯୋଗଦେଇ ଜୀବନରେ ସଫଳତା ଅର୍ଜନ କରିବାକୁ ହେଲେ ପରିମାର୍ଜିତ ଚିନ୍ତାଧାରାକୁ ଗ୍ରହଣ କରିବାକୁ ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ଭାବେ ବିଜ୍ଞାନ ସଂଯୋଜକ ରଞ୍ଜନ କୁମାର ଦାସ ଓ ଏବିଇଓ ଉମାକାନ୍ତ ଦାସ ପ୍ରମୁଖ ଏହି ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ସେହିପରି ନୀଳଗିରି ରୋଡ ହାଇସ୍କୁଲରେ ରେମୁଣା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ କୁନି ବୈଜ୍ଞାନିକମାନଙ୍କର ପ୍ରତିଭା ଚୟନର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ବ୍ଲକର 220ଟି ସ୍କୁଲରୁ 225 ଜଣ ପ୍ରତିଯୋଗୀ ଏହି ପ୍ରତିଭା ଚୟନରେ ଭାଗ ନେଇଥିବା ବେଳେ ଶନିବାର ଦିନ ଦ୍ୱିତୀୟ ଦିନରେ ବିଜ୍ଞାନ ସମ୍ବନ୍ଧୀୟ କୁଇଜ୍, ଚିତ୍ରାଙ୍କନ, ସାଧାରଣ ଜ୍ଞାନର ପରୀକ୍ଷା କରାଯାଇଥିଲା। ପରେ ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଔପଦା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଂଶୀଧର ଜେନା, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଅଚ୍ୟୁତାନନ୍ଦ ମଣ୍ଡଳ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ କୁମାର ମଣ୍ଡଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁରଲୀଧର ଦାସ, ବ୍ଲକ ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସେଠୀ, ସ୍ଥାନୀୟ ସରପଞ୍ଚ ରଘୁନାଥ ନାୟକ ପ୍ରମୁଖ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳରୁ ଅବଦୁଲ କାଲାମଙ୍କ ଭଳି କୁନି ବୈଜ୍ଞାନିକମାନଙ୍କ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବ୍ଲକ ସ୍ତରରେ ସମସ୍ତ ବିଭାଗରେ ଉନ୍ନୀତ ହୋଇଥିବା ବିଜ୍ଞାନ ପ୍ରକଳ୍ପର 8 ଜଣ, କୁଇଜରେ 3 ଜଣ, ଚିତ୍ରାଙ୍କନରେ 3 ଜଣ ଏବଂ ସାଧାରଣ ଜ୍ଞାନରେ 3 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସିଆରସିସି ତପନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି 2 ଦିନର କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ପ୍ରସନ୍ନ କୁମାର ହୋତା, ଗୌରାଙ୍ଗ ପଢ଼ିଆରୀ, ଗୋପାଳକୃଷ୍ଣ ନାୟକ, ପ୍ରଦୀପ ବେହେରା, ବିଶ୍ୱନାଥ ପ୍ରଧାନ, ରତ୍ନାକର ଗୁଚ୍ଛାୟତ, ଲେମ୍ବୁ ହେମ୍ବ୍ରମ, ରାଜେନ୍ଦ୍ର ମଲ୍ଲିକ, ଶରତ କୁମାର ବେହେରା, ସଞ୍ଜୟ କୁମାର ସ୍ୱାଇଁ, ଗଜେନ୍ଦ୍ର ରାଉତ, ପ୍ରଦୀପ କୁମାର ମିଶ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।